ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆପଣଙ୍କର ମେନ୍ ଗେଟ୍। ମୁଁ ଆପଣଙ୍କୁ ଲାଷ୍ଟ ଏପିସୋଡ଼ରେ କହିଥିଲି ଆପଣଙ୍କର ଗୃହର ମୁଖ୍ୟ ଦ୍ୱାର। ଏଇଟା ଆପଣଙ୍କର ଗୃହର ମୁଖ୍ୟ ଦ୍ୱାର ନୁହେଁ, ବୁଝିଯାଆନ୍ତୁ କି ଏଇଟା ଆପଣଙ୍କର ମେନ୍ ଗେଟ୍, ଯେଉଁ ବାଉଣ୍ଡ୍ରି ୱାଲ୍ ରହିଛି, ବାଉଣ୍ଡ୍ରି ୱାଲ୍ର ମୁଖ୍ୟ ଦ୍ୱାର ବିଷୟରେ ଆଜି ଆମେ କଥା ହେବା, ଯେଉଁଟାକି ମେନ୍ ଗେଟ୍ କହୁଛନ୍ତି, ତା ବିଷୟରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ନଭେମ୍ବର ମାସ 2023 ମସିହା, ବୁଧବାର ଅଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ଦିନ 12ଟା 58 ପର୍ଯ୍ୟନ୍ତ, ଏହାପରେ ଆସିବେ ମୀନ ରାଶିକୁ। ତିଥି ହେଉଛି ଦଶମୀ। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ସନ୍ଧ୍ୟା 6ଟା 37 ପର୍ଯ୍ୟନ୍ତ। ଏହାପରେ ଆସିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ଦିନ 11ଟା 32ରୁ 12ଟା 55 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 2ରୁ 6ଟା 46 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7ଟା 30ରୁ 8ଟା 14 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 54ରୁ 6ଟା 46 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ରାତ୍ର 8ଟା 30ରୁ 11ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି 12ଟା 58 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ଧନୁ ରାଶିର ଘାତଚନ୍ଦ୍ର ଆସିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 12ଟା 58 ପର୍ଯ୍ୟନ୍ତ। ଏହାପରେ ଚନ୍ଦ୍ରଶୁଦ୍ଧି ଆସିବ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଧନ ଆସିବ, ସମ୍ମାନ ମଧ୍ୟ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସଫଳତା ମିଳିବ। ମାଙ୍କ ଠାରୁ କିଛି ପ୍ରପର୍ଟି, ଧନ, ଖୁସି କିଛି ବି ମିଳିପାରେ। ପ୍ରପର୍ଟି ମାନେ ନାହିଁ କି ଖାଲି ଆମେ ପଇସାଟାକୁ ପ୍ରପର୍ଟି କହିବା। ଜଣଙ୍କର ଭଲ ପାଇବା, ଆମ ପ୍ରତି ସମ୍ମାନ, ଆମକୁ ଶ୍ରଦ୍ଧା, ଆମଙ୍କର ଦୁଃଖ ସୁଖରେ ସାଥୀ ହେବା, ସେଇଟା ତ ଆମ ପାଇଁ ପ୍ରପର୍ଟି। ସେ ବ୍ୟକ୍ତି ତ ଆମ ପାଇଁ ପ୍ରପର୍ଟି, ଠିକ୍ ଅଛି ନା? ଗୋଟେ ବ୍ୟକ୍ତିଠାରୁ ଅର୍ଥ ପ୍ରପର୍ଟିଟା ବେଶୀ ଅଧିକ ନୁହେଁ। ଜଣଙ୍କର ସପୋର୍ଟ, ଜଣଙ୍କର ଇମୋସନ୍, କେହି ଆପଣଙ୍କୁ ବୁଝୁଛନ୍ତି, ସେଇଟା ବହୁତ। ଆଜି ସେଭଳିଆ ଜିନିଷ କିଛି ଆପଣ ପାଇବେ ଆପଣଙ୍କର ବନ୍ଧୁଙ୍କ ଠାରୁ, ଆପଣଙ୍କର ମାଙ୍କ ଠାରୁ। ଏସବୁ ଆପଣ ଆଜି ଢେର ସାରା ପାଇବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କର ଇମୋସନ୍ ଡ୍ରେନ୍ ହେଇପାରେ। ଯେମିତି କହନ୍ତି ନା, ଜିନିଷଟା ସଫଳତାର ପାଖକୁ ଯାଉଥିବେ, ମାନେ ଗୋଟେ କୌଣସି ଜାଗାରେ ତାଙ୍କର ଜାଣିବାର ଥିବ କିଛି କଥା, ଗୋଟେ ଛୋଟ ଛୋଟରେ ଜିନିଷଟା ହାତରୁ ଚାଲିଯିବ, ଏଭଳି କିଛି ହେଇପାରେ ବା ତାଙ୍କୁ କେହି କିଛି କହିପାରନ୍ତି। କର୍ମ ବହୁତ କରିବେ, ପରିଶ୍ରମ ବହୁତ ସେମାନଙ୍କ ପାଇଁ ଆଜି ଅଛି। କିମ୍ବା ଟ୍ରାନ୍ସଫର ହେଇପାରେ ସେମାନଙ୍କର, ସରକାରୀ ବିଭାଗରେ ଯେଉଁମାନେ ଅଛନ୍ତି ଟ୍ରାନ୍ସଫର ହେଇପାରେ। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ବିଦେଶ ଯିବା ପାଇଁ ବହୁତ ଆଶା, ଯିବେ ମଧ୍ୟ। ଯିବା ପାଇଁ ଥିବା କିଛି ପ୍ରତିବନ୍ଧକ, ବାଧା, ଭିସା, ପାସପୋର୍ଟର ସମସ୍ୟା, ଏହା ଆପଣଙ୍କର ଦୂର ହେଇଯିବ। କେଉଁଠି ବି ଜାଗାରେ ଆପଣ ଆଜି ଅର୍ଥ ଖର୍ଚ୍ଚ କରିବେ, କିନ୍ତୁ ଖୁସି କିନ୍ତୁ ଆପଣଙ୍କୁ କୋଉଠି ନା କୋଉଠି ଆପଣଙ୍କର ଯାହାକୁ ବହୁତ ଭଲ ପାଆନ୍ତି ତାଙ୍କ ପାଇଁ ଆପଣ ଅର୍ଥ ଖର୍ଚ୍ଚ କରିବେ ଏବଂ ଖୁସି ଆସିବନି ତ ସେମିତି ଦିନ ଆଜି ଅର୍ଥ ଖର୍ଚ୍ଚ କରି ଖୁସି ପାଇବେ, କିନ୍ତୁ ଆବଶ୍ୟକ ଦେଖି କରିବେ, ବେଶୀ ନାହିଁ। ଚୋରି ହେବାର ସମ୍ଭାବନା ରହିଛି। ମନ ଭିତରେ କିଛି ଅଶାନ୍ତି ବୃଦ୍ଧି ପାଇପାରେ। ୱାନ୍ ସାଇଡ୍ ଲଭ୍ ଯେଉଁମାନେ କରୁଛନ୍ତି, କଷ୍ଟ ରହିଛି, ପାଇବେନି ଆଜି, ପ୍ରପୋଜ କରିବେନି କାହାକୁ। ଇମୋସନ୍ କିଛି ଡ୍ରେନ୍ ହେବାର ଅଛି। ଜଳଠାରୁ ଦୂରେଇ ରହିବେ। ନଦୀ ସମୁଦ୍ରର ସ୍ନାନକୁ ଯେତେ ଆଭଏଡ଼ କରିବେ, ବିଶେଷ ଭାବରେ ସମୁଦ୍ରର ସ୍ନାନକୁ ଆଜି ଆଭଏଡ଼ କରିବେ। ଖର୍ଚ୍ଚଟା ଏଥିପାଇଁ କହିଲି କି ଖର୍ଚ୍ଚ ଅଧିକ କରିବେନି। ଖର୍ଚ୍ଚ ତ କରିଦେବେ, ଖୁସି ମିଳିଯିବ, କିଛି ଦିନ ପରେ ଭାବିବେ ଏଇଠି ହେଭି ଆମାଉଣ୍ଟର ଅର୍ଥ ଖର୍ଚ୍ଚ ହେଲା, ଏମିତି ଏମିତି କରିବାର ନଥିଲା, ଏମିତି ଭାବିବେ। କାରଣ ଷ୍ଟାର ପୋଜିସନ୍ ସେମିତି ଅଛନ୍ତି, ଦେଖି ଚାହିଁ ଖର୍ଚ୍ଚ କରିବେ। ନିଜର ପୂଜାର ଘର ପାଇଁ କିଛି ଜିନିଷ କିଣାକିଣି ପରେ, ପୂଜା ଭଗବାନଙ୍କର ମନ୍ଦିର ଅଛି ଯେଉଁ ଘରେ, ତାଙ୍କ ପାଇଁ କିଛି ଜିନିଷ, ପୂଜା ଶାଢ଼ୀ, କପଡ଼ା, ମାଙ୍କର ଜିନିଷ ଭଗବାନଙ୍କ ପାଇଁ ଭୋଗ ପ୍ରସାଦ ଏସବୁ କିଛି କିଣାକିଣି ଆପଣ କରିପାରନ୍ତି। ନିଦ ଆଜି ଆପଣଙ୍କୁ ବହୁତ ଭଲ ହେବ। ଗ୍ୟାସ୍ର ସମସ୍ୟା ଯଦି ଥିଲା ଆପଣଙ୍କର, ସେଟା ବହୁତ ଅଧିକ ଭାବରେ ଆକ୍ଟିଭ ହେଇଯିବ। ଜଳ ଅଧିକ ପିଇବେ, ସ୍ୱାସ୍ଥ୍ୟକୁ ଠିକ୍ ରଖିବେ, ମେଡ଼ିସିନ ଖାଇପାରନ୍ତି, ହସ୍ପିଟାଲ ମଧ୍ୟ ଯାଇପାରନ୍ତି ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ କୃଷ୍ଣଙ୍କର ନାମ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ଖୁସି ବହୁତ କିଛି ଆସିବ। ଫାଷ୍ଟ ନା ଆପଣ ଭାବିବେ ଆପଣଙ୍କୁ କ'ଣ ଦିଆଯାଇଛି, କେତେ କାର୍ଯ୍ୟ ଦିଆଯାଇଛି, ଆପଣ ତାକୁ ଅତି ସୁନ୍ଦର ଭାବରେ ସେ କାର୍ଯ୍ୟ କରିବେ। ଆପଣଙ୍କର ସିନିୟର ନା ଆପଣଙ୍କୁ ଆଜି ବହୁତ କାର୍ଯ୍ୟରେ ସପୋର୍ଟ ଦେବେ। ଆପଣଙ୍କର ପ୍ରମୋସନ ହୋଇପାରେ। ଆପଣଙ୍କର କଥା, ଆପଣଙ୍କର ବାଣୀକୁ ନେଇ ଅନ୍ୟମାନେ ବହୁତ ପ୍ରଭାବିତ ହେବେ। ଆପଣଙ୍କର କମ୍ୟୁନିକେସନ ପାୱାର ଏତେ ଷ୍ଟ୍ରଙ୍ଗ ହେଇଯିବ କି ନ ହେବା କାର୍ଯ୍ୟଟା କରିନେବେ ଆପଣ। ଖୁସି ଆଜି ଆପଣ ବହୁତ ରହିବେ, ମନରେ ଢେର ସାରା ଆନନ୍ଦ ଆପଣଙ୍କର ଆସିବ। ପ୍ରମୋସନ ଆପଣଙ୍କର ହୋଇପାରେ, ବହୁତ କିଛି ଖୁସି କିଛି ଗୋଟେ ଆସିବ ଯେଉଁଟାକି ଆପଣଙ୍କୁ ବହୁତ ଖୁସି କରିନେବ। ଶିକ୍ଷାରେ ବହୁତ ଉନ୍ନତି, ଦାମ୍ପତ୍ୟ ଜୀବନ ଭଲ ରହିବ, କର୍ମରେ ଉନ୍ନତି, ବ୍ୟବସାୟରେ ଉନ୍ନତି, ପାରିବାରିକ ସୁଖ ବହୁତ ଭଲ ରହିବ। କିନ୍ତୁ ଆପଣ ଯଦି ଟିକେ ଲେଜି ହେଇଯିବେ ନା, ସେଇ ଜାଗାରେ ଆପଣଙ୍କର ଘରର କେହି ବ୍ୟକ୍ତି କହିଛନ୍ତି ଗୋଟେ କଥା କରିବା ପାଇଁ, ଗୋଟେ କାର୍ଯ୍ୟ କରିବା ପାଇଁ, ଆପଣ ଟିକେ ପରେ କରିବେ ବୋଲି ଭୁଲି ଯାଇଥିବେ, ତେବେ ତ କହିବେ କି ନାହିଁ, ସେମିତି ସିଚୁଏସନ୍ ହେଇପାରେ। ଆପଣଙ୍କର ଘରେ ମା କି ଆପଣଙ୍କର ପିଲାମାନେ କି ପତ୍ନୀ କି କେହି ବି କିଛି ଗୋଟେ କଥା କହିଛନ୍ତି ଏ କାର୍ଯ୍ୟ କରିବା ପାଇଁ, ଆପଣ ଭୁଲିବେନି। ଯଦି ଭୁଲିଗଲେ ତାହେଲେ ଝଗଡ଼ା ଟିକେ ହେଇଯିବ କି କିଏ କ'ଣ କହିନେବେ। ତେଣୁ କାର୍ଯ୍ୟକୁ ସେଟା କରିବେ, କିନ୍ତୁ ଅଫିସର କାର୍ଯ୍ୟ, ବିଜନେସ୍ କାର୍ଯ୍ୟ ବହୁତ ଭଲ ହେବ। ସେକେଣ୍ଡ ହାଫ୍ରେ ଆପଣ ପୁରା ଫ୍ରି ହେଇଯିବେ, କେହି କିଛି ଆପଣଙ୍କୁ କହିବେନି। ଆପଣଙ୍କର ମନ ଯେମିତି ଖୁସି, ଆପଣ ଏଇଟା ପିନ୍ଧିବି, ଏଇଟା ଖାଇବି, ଏଇଠି ବୁଲିବାକୁ ଯିବି, ଏଇଠି ସାକ୍ଷାତ କରିବି, ଯାହା ଯାହା ଯିଏ ଯେଉଁ ଷ୍ଟେଜରେ ଯେଉଁ ଜାଗାରେ ଅଛନ୍ତି ସେଠି ରହିବେ। ଫାଷ୍ଟ କଥା ଗୋଟେ ଖୁସି କି ହସ୍ପିଟାଲରୁ ଡିସଚାର୍ଜ ହେଇପାରନ୍ତି ଆପଣ, ଆପଣ ବନ୍ଧନ ମୁକ୍ତ ହେଇପାରନ୍ତି, ଆପଣ ଆପଣଙ୍କର ଗୃହକୁ ଫେରିପାରନ୍ତି। ଯେଉଁ ଜିନିଷ ଆପଣଙ୍କୁ ଖୁସି, ଯେଉଁଟା ଆପଣଙ୍କର ଖୁସିର ସୀମା ରଖିବନି, ସେଇଟା ଯେଉଁ ଜାଗାକୁ ଯିବେ କେହି ଆପଣଙ୍କୁ ଭଲ ନ ପାଇ ଛାଡ଼ିବେନି। ନୂଆ ବ୍ୟକ୍ତି ବା ନୂଆ କାହାକୁ ଆପଣ ଭେଟିବେ ନା, ଆପଣଙ୍କୁ କେହି ନା କେହି ଭଲ ପାଇଯିବେ। ପର୍ସନାଲିଟି କାହାକୁ ଭଲ ଲାଗିବ, ଆପଣଙ୍କର କଥା ଭଲ ଲାଗିବ, ଆପଣଙ୍କର ବସିବାର, ଉଠିବାର, ଚାଲିବାର, କଥା କହିବାର, ଆପଣଙ୍କର କାର୍ଯ୍ୟର ଶୈଳୀ ଅନ୍ୟକୁ ପ୍ରଭାବିତ ବହୁତ କରିବ। ଆଜି ମିଟିଂ ଆଜି ବହୁତ ଭଲ ହେବ, ବହୁତ କମ୍ଫର୍ଟ ଜୋନ୍ ଭିତରେ ରହିବେ, ନୂତନ ଜିନିଷ କିଣାକିଣି କରିବେ, ନିଜର ଗେଟଅପ୍କୁ ନେଇ ଆଜି ବହୁତ ପ୍ରଶଂସା ପାଇବେ, ଲାଇମ୍ ଲାଇଟ୍ରେ ଆଜି ଆପଣ ରହିବେ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ ସେକେଣ୍ଡ ହାଫ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ବି ସାଥ ଦେବ। ଆପଣ ପୂଜା ପାଠ ଆଧ୍ୟାତ୍ମିକରେ ଆଜି ଆପଣ ବହୁତ ରହିବେ। କେହି ଆପଣଙ୍କୁ ଡିଷ୍ଟର୍ବ କଲେ ମଧ୍ୟ ହେଇପାରିବେନି। ଟିକେ ଟିକେ ମନରେ ରହିବ, କିନ୍ତୁ ଆପଣ ଡିଷ୍ଟର୍ବ ରହିବେନି। ଆଜି ଆପଣ କୌଣସି ତୀର୍ଥ ଭ୍ରମଣରେ ଯାଇପାରନ୍ତି, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଗୁରୁଙ୍କର ସାକ୍ଷାତ ହୋଇପାରେ, ଶୁଭ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟରେ ଆପଣଙ୍କର କିଛି ଯୋଗଦାନ କରିପାରନ୍ତି, କୌଣସି ଜାଗାରେ ଆପଣ ଅତିଥି ହୋଇପାରନ୍ତି, କିଛି ଗୋଟେ ଅତ୍ୟଧିକ ଭାବରେ ଖୁସି ଖବରକୁ ଆପଣ ପାଇବେ। ସେକେଣ୍ଡ ହାଫ୍ରେ ଆପଣ ଆଜି ବହୁତ ବିଜି ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର କାର୍ଯ୍ୟକୁ ନା ଅତି ସୁନ୍ଦର ଭାବରେ ଏନ୍ଜୟ କରିକି ଆପଣ ଆପଣଙ୍କର କାର୍ଯ୍ୟକୁ ଆଜି କରିବେ। ଯେଉଁ କାର୍ଯ୍ୟ କରିବେ ଖାଲି ଆପଣ ଖୁସି ହେବେନି, ଆପଣ ଯେଉଁମାନଙ୍କ ପାଇଁ କାର୍ଯ୍ୟ କରିବେ, ଆପଣଙ୍କର ଷ୍ଟାଫ୍ ମାନେ ଅଛନ୍ତି, ଆପଣଙ୍କର ଫ୍ୟାମିଲି, କେହି ଆପଣଙ୍କୁ ଫଲୋ କରନ୍ତି, କେହି ଆପଣ କାହାକୁ କାର୍ଯ୍ୟ ଶିଖାଉଛନ୍ତି, ସେମାନେ ଯେଉଁମାନେ ଆପଣଙ୍କ ସହିତ କାର୍ଯ୍ୟ କରୁଛନ୍ତି ସମସ୍ତଙ୍କୁ ଆଜି ଆପଣ ବହୁତ ଖୁସି ରଖିବେ, ଖୁସି କରିଦେବେ ଏବଂ କାର୍ଯ୍ୟକୁ ନେଇ ଆଜି ଆପଣ ଢେର ସାରା ପ୍ରଶଂସା ପାଇବେ। ମନ ଭିତରଟା ଆପଣଙ୍କର ବହୁତ ମାନେ ଖୁସି ଖୁସିରେ ବହୁତ ରହିବ। ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯେଉଁମାନେ IT ପ୍ରଫେସନରେ ବିଶେଷ ଭାବରେ ଅଛନ୍ତି, ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି, ଇଣ୍ଟରଭ୍ୟୁ ଦେଇପାରନ୍ତି। ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ମିଳିପାରେ ବା ଆପଣଙ୍କର କୌଣସି ଗୋଟେ କାର୍ଯ୍ୟ ହୋଲ୍ଡ ହେଇକି ଥିଲା ସେଇଟା ଆଗକୁ ପ୍ରୋସିଡ଼ କରିବ। ଆପଣଙ୍କର ମନଟା କେମିତି ବି ବାହାରିଥାଉ ନା କାହିଁକି, କାର୍ଯ୍ୟକୁ ନେଇ ମନଟା ଖୁସି ହେବ। କୌଣସି ଗୋଟେ ଅପରଚ୍ୟୁନିଟି ତ ନିଶ୍ଚୟ ଭାବରେ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚାଲନ୍ତୁ ଖାଲି ପାଦରେ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନଟା ବହୁତ କଷ୍ଟ ଲାଗିବ ଆପଣଙ୍କର। କୋଉଠୁ କୋଉଠୁ କଥାକୁ ଭାବିବେ, କ'ଣ କ'ଣ ମନ ଭିତରେ ଚିନ୍ତା କରିବେ, ଖୁସି ଆସିବନି। କେତେ ବି ଖୁସି କିଏ ଦିଅନ୍ତୁ ନା, ସମୟଟା ସେମିତି ମନରେ କଷ୍ଟ ଆସିବ, ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ, ବ୍ୟବସାୟରେ କଷ୍ଟ ଆସିବ, ହସ୍ପିଟାଲରେ କୌଣସି ଅସ୍ତ୍ର ଲାଗିପାରେ, ଇଞ୍ଜେକ୍ସନ୍ ଲାଗିପାରେ, ସାଲାଇନ୍ ଲାଗିପାରେ, ମେଡ଼ିସିନ ନେଇପାରନ୍ତି। ହସ୍ପିଟାଲର କିଛି ଗୋଟେ ଇନଷ୍ଟ୍ରୁମେଣ୍ଟକୁ ଦେଖିଲେ କ'ଣ ଗୋଟେ ଡକ୍ଟର ଟେଷ୍ଟ କରିବାକୁ କହିବେ, ସେଇଟା ଆପଣ ଭୟ ହେଇଯିବେ। ବା ଆପଣଙ୍କୁ ଲିଗାଲ ସମସ୍ୟାରେ ଭୟ ଦେଖା ଦେଇପାରେ, ଦାମ୍ପତ୍ୟ ଜୀବନର ସମସ୍ୟାରେ ଭୟ ଦେଖା ଦେଇପାରେ, ଆପଣ ଇନସିକ୍योର ଫିଲ୍ କରିପାରନ୍ତି, ଯାତ୍ରା କଷ୍ଟ ଆପଣଙ୍କୁ ମିଳିପାରେ, ଗାଡ଼ି ଧୀରେ ଚଲେଇବେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, କେହି ଆପଣଙ୍କ ବିଷୟରେ କିଛି ଗୋଟେ ଖୁଲାସା କରିଦେଇପାରନ୍ତି, ଆପଣଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇ ଟେନସନ୍ ମଧ୍ୟ ଆସିପାରେ। ଏ ସମସ୍ତ ଝିଅମାନେ ବିଶେଷ ଭାବରେ ସୁରକ୍ଷିତ ରହିବା ଜରୁରୀ। ଏସବୁ ଜିନିଷକୁ ନେଇ କଷ୍ଟ ଆସିବ ଫାର୍ଷ୍ଟ ହାଫ୍ରେ, ଭୁଲି ଯାଆନ୍ତୁ। ସେକେଣ୍ଡ ହାଫ୍ଟା ଗୋଟେ ବହୁତ ଚମତ୍କାର ହେବ ଆପଣଙ୍କ ସହିତ। ଆପଣ ସବୁ ପ୍ରକାରର କଷ୍ଟରୁ ବାହାରିବେ। ଆପଣ ଡିସଚାର୍ଜ ହେଇପାରନ୍ତି, ଆଡ଼ମିଟ୍ ହେବେ, ଡିସଚାର୍ଜ ବି ହେଇପାରନ୍ତି, ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ଧୀରେ ଧୀରେ ରିକଭରି କରିବେ। ଏ ସମସ୍ତ ଲାଷ୍ଟ 2-3 ଡେଜ୍ ହେଲାଣି ଯେଉଁ କଷ୍ଟ ଭିତରେ ଆପଣ ଥିଲେ, ସେଥିରୁ ଆପଣ ଧୀରେ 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 ବାହାରିବେ। ଆପଣଙ୍କର ଭାଗ୍ୟକୁ ଆପଣ ନିଜେ ପ୍ରସ୍ତୁତ କରିବେ। ଆପଣଙ୍କ ପାଖକୁ ଢେର ସାରା ଅପରଚ୍ୟୁନିଟି ଆସିବ। ଫାର୍ଷ୍ଟ ହାଫ୍ କଷ୍ଟ, ସେକେଣ୍ଡ ମାନେ ସୂର୍ଯ୍ୟ ଉଦୟ ପରର ସମୟଟା, ଫାର୍ଷ୍ଟ ହାଫ୍ଟା ଆପଣଙ୍କୁ ଲାଗିବ ଯେମିତି ଡିପ୍ରେସନ୍, ଅନ୍ଧକାରମୟ ଲାଗିବ। ଯେତେ ଯେତେ ସନ୍ଧ୍ୟା ହେଇ ଆସିବ ଆପଣଙ୍କ ଜୀବନରେ ଉଜାଲା ଭରିଯିବ। ପୂଜା ପାଠରେ ମନ ଆପଣଙ୍କର ବହୁତ ଲାଗି ରହିବ, ଖୁସି ଆପଣ ବହୁତ ରହିବେ। ଗୁରୁଜନଙ୍କ ଠାରୁ ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ ମିଳିବ। ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନରେ ଫାର୍ଷ୍ଟ ହାଫ୍ରେ ଝଗଡ଼ା, ସେକେଣ୍ଡ ହାଫ୍ରେ ଯେଉଁ ଭଲକୁ ସେଇ ଭଲ, ସେମିତି ରହିବ, କେହି କୁଆଡ଼େ ଯିବେନି। ଫାର୍ଷ୍ଟ କଷ୍ଟ, ସେକେଣ୍ଡ ହାଫ୍ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଭିତରେ ବହୁତ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ କାର୍ଯ୍ୟ କରିବାର ଆଗକୁ ନ ନେଇପାରେ। କୌଣସି ଏକ ସମସ୍ୟା ଭିତରେ ପଡ଼ିଯାଇପାରନ୍ତି, ବିଜନେସର କିଛି ଲସ୍ ଦେଖା ଦେଇପାରେ, ବିବାହଘରକୁ ନେଇ ମଧ୍ୟ କିଛି ସମସ୍ୟା ଦେଖା ଦେଇପାରେ। କୌଣସି ଏକ ଲୋନ୍କୁ ନେଇ ଯଦି ବିଜନେସ୍ ଥିଲା, ତାହା ମଧ୍ୟ ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। କାର୍ଯ୍ୟ କ୍ଷେତ୍ରରେ ଧୀରେ ଧୀରେ ଆଗକୁ ବଢ଼ିବା ବା ଟିକେ ସ୍ଲୋ ପ୍ରୋସେସରେ କାର୍ଯ୍ୟ ହେବା, ଏମିତି ସବୁ ରହିବ। ବାହାର କଳି ଘରକୁ ଆସିବ, ସେମିତି ସିଚୁଏସନ୍ ରହିଛି। ତେଣୁ ସାବଧାନ ରହିବେ ଯେମିତି ବାହାର କଳି ଘରକୁ ନ ଆସିବା ପାଇଁ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ଲେଜି ଲେଜି ବହୁତ ଫିଲ୍ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ସେକେଣ୍ଡ ହାଫ୍ରେ ଆପଣ ଡିଷ୍ଟର୍ବ ରହିପାରନ୍ତି। ଫାର୍ଷ୍ଟ ହାଫ୍ର କଷ୍ଟ ସେକେଣ୍ଡ ହାଫ୍କୁ ବଢ଼ିଯାଇପାରେ। ଲସ୍ କିଛି ଦେଖାଦେବ, କିଛି ହସ୍ପିଟାଲ କାର୍ଯ୍ୟରେ ବିଜି ରହିଯିବେ। କୌଣସି ଜାଗାରେ ଆପଣଙ୍କର ଜବ୍ ଆପଣଙ୍କର କୌଣସି ଜାଗାରେ ଜବ୍ ଚାଲିଯାଇପାରେ ବା ଆପଣ କୌଣସି କାର୍ଯ୍ୟକୁ ଭାବିଥିଲେ କରିବା ପାଇଁ, ସେଥିରେ ମଧ୍ୟ କିଛି ସମସ୍ୟା ଆସିବ। କେହି ହଁ କହିଥିଲେ ନା କରିଦେବେ, କିଏ ନା କହିଥିଲେ ସିଏ ହଁ କରିଦେବେ, ସବୁ ଓଲଟା ପଲଟା ହେଇ କାର୍ଯ୍ୟଗୁଡ଼ିକ ହେବ। କୌଣସି ଏକ ଜାଗାରୁ କିଛି ଅଭିଯୋଗ ଆସିପାରେ, କିଛି ଏଲିଗେସନ୍ ଉପରେ ଆପଣଙ୍କ ଉପରେ ଆସିପାରେ, ସେଥିପ୍ରତି ଆପଣ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ମନର ଚିନ୍ତାଧାରା ଠିକ୍ ରହିବ ନାହିଁ। ଶରୀରରେ ଅସୁସ୍ଥତା ଅନୁଭବ କରିପାରନ୍ତି। ଲୋନ୍ର ଚିନ୍ତା ବଢ଼ିବ, ଯେତେ କ୍ଲିୟର କଲେ ବି ଆଉ କିଛି ନା କିଛି ଲୋନ୍ ବାକି ରହିଯିବ, ସେ ତାକୁ ନେଇ ହିଁ ଆପଣଙ୍କ ମନ ଭିତରେ କିଛି ଚିନ୍ତା ବଢ଼ିପାରେ। ଆପଣଙ୍କର କୌଣସି ଏକ ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ଅର୍ଥକୁ କୌଣସି ଏକ ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ଅର୍ଥକୁ ନେଇ କିଛି ସମସ୍ୟା ଆପଣଙ୍କର ଆସିବ। ମନ ଭିତରେ କିଛି ଗୋଟେ ଚିନ୍ତାଧାରା ଆପଣଙ୍କର ବଢ଼ିଯିବ। ଶତ୍ରୁତା ବୃଦ୍ଧି ପାଇପାରେ। ଭାଇ ଭଉଣୀଙ୍କ ସହିତ ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ନିଜର ଜୋଇଁ ବା ନିଜର ବୋହୂଙ୍କ ସହିତ କିଛି ସମସ୍ୟା ମଧ୍ୟ ଆସିପାରେ, ସାବଧାନ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ ଭଲ ହେବ। ଆପଣଙ୍କର ବିଜନେସ୍ରୁ ବହୁତ ଧନ ଅଧିକ ଆସିବ। ଆପଣଙ୍କର ଲାଇଫ୍ ପାର୍ଟନର ପାଇଁ ବହୁତ ଇମୋସନ୍ ରହିବ, ବହୁତ ଭଲ ପାଇବା ଆପଣଙ୍କର ଲାଇଫ୍ ପାର୍ଟନର ପାଇଁ ବଢ଼ିବ। କୌଣସି ସ୍ଥାନକୁ ଆପଣ ଯାଇଛନ୍ତି, ସେ ଜାଗାରେ ଆପଣଙ୍କର ପାର୍ଟନର ପାଇଁ ଆପଣ କିଛି ଉପହାର ଆଣିବେ ବା ଆପଣଙ୍କର ପାର୍ଟନରଙ୍କ ସହିତ କିଛି ମନମାଳିନ୍ୟ ଥିଲା ନା, ସେଟା ଠିକ୍ ହେଇଯିବ। ଦିନ ଭଲ ଅଛି ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ରେ ଟିକେ ଜଗି ନେବ, ଧୀର ସ୍ଥିର ରହିଯିବେ, ଝଗଡ଼ା କାହା ସହିତ କରିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଯାତ୍ରା ଶୁଭ ରହିବ। ଲଙ୍ଗ ଡ୍ରାଇଭ୍, ଆପଣଙ୍କର ଖାଦ୍ୟ ଏସବୁ ବହୁତ ଭଲ ରହିବ। ଚୁଜି ମଧ୍ୟ ବହୁତ ରହିବେ। କପଡ଼ା କିଣାକିଣି କରିବେ। ଯାତ୍ରାର ଶୁଭ ରହିଛି। ଦିନ ଅତ୍ୟନ୍ତ ଭଲ। ଶିକ୍ଷାରେ ଉନ୍ନତି, ଲଭ୍ ଲାଇଫ୍ ଭଲ ରହିଛି। ମ୍ୟୁଜିକ୍ ଶୁଣିବା, ନୂତନ ଭାବରେ କିଛି ଘର ପାଇଁ ଜିନିଷ କିଣାକିଣି କରିବା, ଏସବୁ ବହୁତ ବେଟର ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। କର୍ମକୁ ନେଇ ଟେନସନ୍ ଆସିବ। ଚାକିରି ଯିବାର ସମ୍ଭାବନା ରହିଛି ବା ଆପଣ ଅତ୍ୟଧିକ କାର୍ଯ୍ୟର ପ୍ରେସର ଭିତରେ ଅସୁସ୍ଥତା ଅନୁଭବ କରିପାରନ୍ତି। ଲିଗାଲ ସମସ୍ୟା ଦେଖାଦେଇପାରେ। ଲୋନ୍ର କଷ୍ଟ ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ଫାର୍ଷ୍ଟ ହାଫ୍ରେ ଶିକ୍ଷା ଭଲ ରହିବ। ସେକେଣ୍ଡ ହାଫ୍ରେ ଶିକ୍ଷା ପ୍ରତି ମନରେ ଆଗ୍ରହ ବଢ଼ିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀର ଟୀକା ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି। ବିଛା ରାଶି ଫାର୍ଷ୍ଟ ହାଫ୍ରେ ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ଚିଡ଼ଚିଡ଼ା ଭାବ ବୃଦ୍ଧି ପାଇବ। ମାଙ୍କୁ ନେଇ ମତଭେଦ ଦେଖାଦେଇପାରେ। ଗୁରୁଜନଙ୍କ ସହିତ ମନୋମାଳିନ୍ୟ ମଧ୍ୟ ହୋଇପାରେ। ଜାଗା, ଭୂମି, ଘରକୁ ନେଇ ବ୍ୟସ୍ତତା ବଢ଼ିବ। କିଛି ଘର ପାଇଁ ଜିନିଷ କିଣାକିଣି କରିବେ। ଯେଉଁମାନେ ଖାଦ୍ୟ ବନାଉଛନ୍ତି, ଘରେ ମା ମାନେ ରୋଷେଇ କରୁଛନ୍ତି, ଖାଦ୍ୟରେ ଲୁଣ ହଳଦୀ ଏସବୁ ଠିକ୍ ରହିବା ଦରକାର। ନହେଲେ ଆପଣଙ୍କର ଖାଦ୍ୟକୁ ନେଇକି ଆଜି ମାନେ ଖାଦ୍ୟଟା ଆକ୍ଚୁଆଲି ଖରାପ ହେବାର ଚାନ୍ସ ବହୁତ ଅଧିକ ରହିଛି। ଗ୍ୟାସଟା ଲାଗିଥିବ, ଚୁଲା ଲାଗିଥିବ, ଖାଦ୍ୟ ଜଳି ଯାଇଥିବ, ତ ସେଭଳି ସିଚୁଏସନ୍ କିଛି ହେଇପାରେ। ତେଣୁ ସତର୍କ ରହିବେ। ବହୁତ କିଛି ଆପଣ ଧୂଆଁଟା ବହୁତ ଅଧିକ ଆସିପାରେ ଆପଣଙ୍କ ଖାଦ୍ୟରେ। ଜଳିଗଲେ ସେଟା ଧୂଆଁ ଆସିବନି କି, ସେମିତି ହେଇପାରେ ଆଜି। ତେଣୁ ରୋଷେଇ କରିବା ସମୟରେ ପାଖରେ ଥିବେ, ଦେଖୁଥିବେ, ମାନେ ଅନ୍ୟମନସ୍କ ହେବେନି, ଖାଦ୍ୟ ଖରାପ ହେବାର ସମ୍ଭାବନା ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଆପଣ ଗୋଟେ ସ୍ୱପ୍ନର ଦୁନିଆ ଭିତରେ ରହିବେ। ଶିକ୍ଷା ବ୍ୟବସ୍ଥା ଭଲ ରହିବ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଲଭ୍ ଲାଇଫ୍ ଭଲ ରହିବ ଲଭ୍ ପାର୍ଟନରଙ୍କ ପାଇଁ। ସନ୍ତାନ ସୁଖ ମିଳିବ ମା ବାପାମାନଙ୍କୁ। ଶିକ୍ଷାରେ ଉନ୍ନତି, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ ଯଦି ଆପଣ ପବ୍ଲିକ ଫିଗର ଅଛନ୍ତି। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ ଯଦି ଆପଣ ୟୁଟ୍ୟୁବର ଅଛନ୍ତି। ଆପଣଙ୍କର ଲେଖା, ଗୀତ, ପୋଷ୍ଟ ସବୁ ହେଉଛି। ଆପଣ ଯଦି ଯାତ୍ରା କରୁଛନ୍ତି, ଆପଣ ଟ୍ରାଭେଲର ଅଛନ୍ତି, ଆପଣ କୌଣସି ଅଲଗା ଦେଶ ରାଜ୍ୟକୁ ଯାଇକି ସେସବୁ ବ୍ଲଗ୍ କରୁଛନ୍ତି, ଆପଣଙ୍କର ସେସବୁ ଡାଟା ଆଣି ଅନ୍ୟମାନଙ୍କ ପାଖରେ ପହଞ୍ଚାଉଛନ୍ତି, ତେବେ ଆପଣଙ୍କର ଥିବା ସମସ୍ୟାର ସମାଧାନ ହୋଇ ଆପଣ ସେ କାର୍ଯ୍ୟରେ ଯାଇପାରିବେ ଏବଂ ସୁନ୍ଦର ଭାବରେ ସେ ଛବିକୁ ନେଇ ଆସିପାରିବେ, ଆପଣଙ୍କର କ୍ୟାପଚର କରିପାରିବେ ଆପଣଙ୍କର କ୍ୟାମେରାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ ସେକେଣ୍ଡ ହାଫ୍। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ଭଲ ରହିବ, ମିଶାମିଶି ରହିବ। କୌଣସି ଜାଗାରେ କିଛି ସମସ୍ୟା ଦେଖାଦେଇପାରେ। ଭାତୃ ବିବାଦ ଠାରୁ ଦୂରେଇ ରହିବେ। ଅନଲାଇନର ବିଜନେସ୍ ଆପଣଙ୍କ ପାଇଁ ବେଟର ରହିବ। ଶିକ୍ଷା ମଧ୍ୟମ ଧରଣ ରହିବ। ସେକେଣ୍ଡ ହାଫ୍ରେ ଭ୍ରମଣ ଯୋଗ ରହିଛି। ଭୂମି ଜମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଖୁସି ଖବର ପାଇବେ। ମାଙ୍କ ଠାରୁ ଢେର ସାରା ଆଶୀର୍ବାଦ। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ। ଶିକ୍ଷା ବିଭାଗରେ ବା ଆପଣ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ମା ଲକ୍ଷ୍ମୀଙ୍କୁ ସ୍ନାନ କରାଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଖାଦ୍ୟର କିଛି କଷ୍ଟ ରହିବ। ବାଣୀ ପ୍ରଭାବିତ ରହିବ। ଦାମ୍ପତ୍ୟ ଜୀବନରେ ସମସ୍ୟା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯଦି ଆପଣ କଥାକାର ଅଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି, ସୋସିଆଲ ମିଡ଼ିଆରେ କାର୍ଯ୍ୟ, ଇନକମ୍ର ସୋର୍ସ ସେଇଟା, ବିଜନେସ୍ ଭଲ ହେବ, ଅର୍ଥ ମଧ୍ୟ ଆସିବ। ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଅନଲାଇନରେ କିଛି ସପିଂ ବହୁତ ବେଟର ରହିବ। ବିଜନେସ୍ ବହୁତ ଭଲ ହେବ। ଦାମ୍ପତ୍ୟ ଜୀବନ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ୟୋଗା ପ୍ରାଣାୟାମ କରୁଛନ୍ତି ଆପଣ, ଯଦି କୌଣସି ଟ୍ରେନର ଅଛନ୍ତି, ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ। ମନ ବିଚଳିତ ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ପରିବାର ଭିତରେ କିଛି ସମସ୍ୟା ଦେଖା ଦେଇପାରେ। ବାଣୀ ପ୍ରଭାବିତ ରହିବ। ଖାଦ୍ୟକୁ ନେଇ ସମସ୍ୟା, ପରିବାର ଭିତରେ ମନୋମାଳିନ୍ୟ ଦେଖା ଦେଇପାରେ। ଲିକ୍ୱିଡ କ୍ୟାସ୍ର ସମସ୍ୟା ମଧ୍ୟ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ରାବିଡ଼ି ପ୍ରସାଦ ରୂପରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ବହୁତ କିଛି ଅପରଚ୍ୟୁନିଟି ଆସିବ। ଅର୍ଥ, କାର୍ଯ୍ୟ, ଯାତ୍ରା ଏସବୁ ଶୁଭ ରହିବ ଏବଂ ଅର୍ଥର ଆଗମନ ରହିଛି। ଯାତ୍ରା ଶୁଭ ରହିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ବହୁତ କିଛି ଭଲ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖୁସି ଆଉ ଟିକେ ଅଧିକ ବଢ଼ିଯିବ। ଆପଣଙ୍କୁ ଆପଣଙ୍କର ଲଭ୍ ଲାଇଫ୍ର ଖୁସି ବହୁତ କିଛି ଆସିବ। କେହି ଆପଣଙ୍କୁ ଆଜି ପ୍ରପୋଜ କରିପାରନ୍ତି। ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନ ଭଲ ରହିବ। ନୂତନ ଜିନିଷ କିଛି ଘରକୁ ଆସିପାରେ। ଯେଉଁ କାର୍ଯ୍ୟ ଅଟକିକି ଥିଲା ସେ କାର୍ଯ୍ୟ ହୋଇଯିବ। ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ଅପରଚ୍ୟୁନିଟି ଢେର ସାରା ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ଚଉରା ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।